ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ଭାଗ୍ୟ। ଆସ ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱରରେ ଜୋରଦାର ପ୍ରସ୍ତୁତି। ମାର୍ଚ୍ଚ 6ରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ରହିଛି କାର୍ଯ୍ୟସୂଚୀ। ଗସ୍ତକୁ ସଫଳ କରିବା ପାଇଁ ସମସ୍ତ ବିଭାଗକୁ ସମୟସୀମା ମଧ୍ୟରେ ସମସ୍ତ ପ୍ରସ୍ତୁତି କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସିବିଆଇର ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ କୋର୍ଟଙ୍କ ବଡ଼ ରାୟ। ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ନିର୍ଦ୍ଦୋଷ। ପ୍ରମାଣ ଅଭାବରୁ ଉଭୟଙ୍କୁ ଦୋଷମୁକ୍ତ କଲେ କୋର୍ଟ। ଦିଲ୍ଲୀ କୋର୍ଟଙ୍କ ରାୟକୁ ସ୍ୱାଗତ କଲେ ସୁନୀତା କେଜରିୱାଲ। କହିଲେ, ସତ୍ୟର ସବୁବେଳେ ବିଜୟ ହୁଏ। ରାଜସ୍ଥାନ ଜୈସଲମେରରେ ପ୍ରଚଣ୍ଡ ହେଲିକପ୍ଟରରେ ଉଡ଼ାଣ ଭରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆକାଶରୁ ଦେଲେ ଆତ୍ମନିର୍ଭରତାର ବାର୍ତ୍ତା। କୋ ପାଇଲଟ ସିଟ୍ରେ ବସି ଦେଶର ବୀର ଯବାନଙ୍କୁ କଲେ ସଲାମ। ଏକ ଗୌରବମୟ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଲା ପ୍ରତିରକ୍ଷା କ୍ଷେତ୍ର। ଜନଶୁଣାଣି ବେଳେ ଗୋଷ୍ଠୀ ସଂଘର୍ଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ମହମ୍ମଦନଗର ପାଟଣା ପଞ୍ଚାୟତ ଶେଖସରାଇରେ ତୁମୁଳକାଣ୍ଡ। ବାଲି ଖାଦାନ ଲିଜ୍କୁ ନେଇ ଦୁଇ ଗୋଷ୍ଠୀ ହାତାହାତିରେ ଦୁଇ ଆହତ। ସେପଟେ ଯାଜପୁରରେ ସୀମା ନିର୍ଦ୍ଧାରଣ ବେଳେ ପୋଲିସ ଜନତା ମୁହାଁମୁହିଁ, ଟାୟାର ଜଳି ରାସ୍ତା ଅବରୋଧ। କୂଅରେ ପଡ଼ି ହାତୀ ଛୁଆର ମୃତ୍ୟୁ। କେନ୍ଦୁଝର ସଦର ରେଞ୍ଜ କାଠବାଉଁଶୁଳି ଗାଁରେ ଅଘଟଣ। 10 ଟିକିଆ ହାତୀପଲ ସହ ଯିବା ବେଳେ କୂଅରେ ପଡ଼ିଯାଇଥିଲା ଛୁଆ ହାତୀ। ବନ ବିଭାଗ ଦ୍ୱାରା ମୃତଦେହ ଉଦ୍ଧାର କରି ପୋତି ଦେଇଥିବା ସୂଚନା। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଭୂମିକମ୍ପ ଝଟକା। କୋଲକାତା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.4 ରେକର୍ଡ। ସେପଟେ ବାଲେଶ୍ୱର ଭୋଗରାଇରେ ଭୂକମ୍ପ ଦୁଇଥର ମାରିଥିଲା ଝଟକା। ନାଚିନ୍ଦା, ଡେଉଁର, ଜଳଧା, କୁସୁଡ଼ା ଗାଁରେ ଭୂକମ୍ପ ଝଟକା ଅନୁଭୂତ। ବଢ଼ିବ ଗରମ। ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବା ଦିନ ତାପମାତ୍ରା। ବର୍ଷାର ସମ୍ଭାବନା ନଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ଆସନ୍ତା ମାର୍ଚ୍ଚ 5 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା। ମାର୍ଚ୍ଚ 6 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ତେବେ ଗୃହମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ଓ ରୁଟ୍ ପ୍ଲାନ୍, ସ୍ଥଳର ଆନୁଷଙ୍ଗିକ ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ସମସ୍ତ ବିଭାଗମାନଙ୍କୁ ପାରସ୍ପରିକ ସମନ୍ୱୟ ରଖି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ ପ୍ରସ୍ତୁତି କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅମିତ ଶାହା ମାର୍ଚ୍ଚ 5 ତାରିଖ ସନ୍ଧ୍ୟାରେ ସ୍ୱତନ୍ତ୍ର ବାୟୁସେନା ବିମାନରେ ନୂଆଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବେ। 6 ତାରିଖ ସକାଳେ କଟକ ମୁଣ୍ଡଳୀସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଜଟଣୀଠାରେ ଜାତୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ଭୁବନେଶ୍ୱର କ୍ୟାମ୍ପସ୍ ପାଇଁ ଭୂମି ପୂଜନ କରିବେ। ସେଦିନ ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱରସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିଭିନ୍ନ ବିଭାଗ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତକୁ ସୁଚାରୁ ଓ ସଫଳ କରିବା ପାଇଁ ସମସ୍ତ ବିଭାଗମାନଙ୍କୁ ପାରସ୍ପରିକ ସମନ୍ୱୟ ରଖି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ ପ୍ରସ୍ତୁତି ସମ୍ପନ୍ନ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ନୀତି ମାମଲାରେ ରାୟ ଶୁଣାଇଛନ୍ତି ରାଉଜ ଆଭେନ୍ୟୁ କୋର୍ଟ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ପ୍ରମାଣ ଅଭାବରୁ ଉଭୟଙ୍କୁ ଦୋଷମୁକ୍ତ କରାଯାଇଛି। ଏଥିସହ ଅନ୍ୟ 23 ଜଣଙ୍କୁ ମଧ୍ୟ ଦୋଷମୁକ୍ତ କରିଛନ୍ତି କୋର୍ଟ। ସ୍ୱତନ୍ତ୍ର ବିଚାରପତି ଜିତେନ୍ଦ୍ର ସିଂ ଏହି ରାୟ ଦେଇ ସିବିଆଇକୁ ତୀବ୍ର ଭର୍ତ୍ସନା କରିବା ସହିତ ଏହା ଆଣିଥିବା ଅଭିଯୋଗ ବିରୋଧରେ ବିଶ୍ୱସନୀୟ ପ୍ରମାଣ ଉପସ୍ଥାପନ କରିପାରି ନାହିଁ ବୋଲି କହିଛନ୍ତି। କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅବକାରୀ ନୀତିରେ କୌଣସି ବ୍ୟାପକ ଷଡ଼ଯନ୍ତ୍ର ନାହିଁ। ଉଭୟଙ୍କୁ କୋର୍ଟରୁ କ୍ଲିନ୍ ଚିଟ୍ ମିଳିଛି। ସିବିଆଇକୁ ତ୍ରୁଟିପୂର୍ଣ୍ଣ ଯାଞ୍ଚ ପାଇଁ କୋର୍ଟ ଭର୍ତ୍ସନା କରିବା ସହିତ ଏହାଦ୍ୱାରା ଉପସ୍ଥାପନ କରାଯାଇଥିବା ବିସ୍ତୃତ ଅଭିଯୋଗ ଫର୍ଦ୍ଦରେ ଅନେକ ତ୍ରୁଟି ରହିଛି ବୋଲି କହିଥିଲେ। ତେବେ ଖଲାସ ହେବା ପରେ କେଜରିୱାଲ ଭାବପ୍ରବଣ ହୋଇପଡ଼ିଥିଲେ। କେଜରିୱାଲ ଏହାକୁ ସତ୍ୟର ବିଜୟ ବୋଲି କହିଥିଲେ। ରାଜସ୍ଥାନ ଜୈସଲମେରରେ ପ୍ରଚଣ୍ଡ ହେଲିକପ୍ଟରରେ ଉଡ଼ାଣ ଭରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆକାଶରୁ ଦେଲେ ଆତ୍ମନିର୍ଭରତାର ବାର୍ତ୍ତା।
କୋ ପାଇଲଟ ସିଟ୍ରେ ବସି ଦେଶର ବୀର ଯବାନଙ୍କୁ କଲେ ସଲାମ। ଏକ ଗୌରବମୟ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଲା ପ୍ରତିରକ୍ଷା କ୍ଷେତ୍ର। ଆଜି ରାଜସ୍ଥାନର ଜୈସଲମେରଠାରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲକା ଯୁଦ୍ଧ ହେଲିକପ୍ଟର ପ୍ରଚଣ୍ଡରେ ଏକ ସଫଳ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଐତିହାସିକ ଉଡ଼ାଣ ସହ ସେ ଦେଶର ପ୍ରଥମ ରାଷ୍ଟ୍ରପତି ଭାବେ ପ୍ରଚଣ୍ଡ ହେଲିକପ୍ଟରରେ ଉଡ଼ିବାର ଗୌରବ ଅର୍ଜନ କରିଛନ୍ତି। ତେବେ ଉଡ଼ାଣ ଭରିବା ପୂର୍ବରୁ କକପିଟ୍ରୁ ରାଷ୍ଟ୍ର ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଥିଲେ ମହାମହିମ। ପ୍ରଚଣ୍ଡ ହେଲିକପ୍ଟରରେ ରାଷ୍ଟ୍ରପତି ପ୍ରାୟ 25 ମିନିଟ୍ ଯାଏ ଉଡ଼ାଣ ଭରିଥିଲେ। ଏହି ସମୟରେ ହେଲିକପ୍ଟର ପୋଖରନ ଫାୟାରିଂ ରେଞ୍ଜ ଉପରେ ଚକ୍କର କାଟିଥିଲା। ସ୍ୱଦେଶୀ ପ୍ରତିରକ୍ଷା ଶକ୍ତିର ପ୍ରଦର୍ଶନ ଏବଂ ବାୟୁସେନାର ମନୋବଳ ବଢ଼ାଇବା ପାଇଁ ସେ ଏହି ଉଡ଼ାଣ କରିଥିଲେ। ଏହା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ 30 MKI ଏବଂ ରାଫେଲ ଯୁଦ୍ଧ ବିମାନରେ ମଧ୍ୟ ଉଡ଼ାଣ ଭରିସାରିଛନ୍ତି। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ୍ ଦ୍ୱାରା ନିର୍ମିତ ଏହି ପ୍ରଚଣ୍ଡ ହେଲିକପ୍ଟର ବିଶ୍ୱର ଏକମାତ୍ର ଆଟାକ୍ ହେଲିକପ୍ଟର, ଯାହା 5000 ମିଟରରୁ ଅଧିକ ଉଚ୍ଚତାରେ ଅବତରଣ ଓ ଉଡ଼ାଣ ଭରିପାରେ। ଜନଶୁଣାଣି ବେଳେ ଗୋଷ୍ଠୀ ସଂଘର୍ଷ, ଅଧାରୁ ବନ୍ଦ ହେଲା ଜନଶୁଣାଣି କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣା ପଞ୍ଚାୟତ ଶେଖସରାଇରେ ବାଲି ଖାଦାନ ନିଲାମ ପାଇଁ ଜନଶୁଣାଣି ବେଳେ ଏଭଳି ତୁମୁଳକାଣ୍ଡ ହୋଇଛି। ଶେଖସରାଇଠାରେ ଥିବା ଶେଖସରାଇ କ ବାଲିଘାଟକୁ 2016 ମସିହାରେ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କ ନାମରେ ଲିଜ୍ ଦିଆଯାଇଥିଲା ବେଳେ ଆରମ୍ଭ ହେବା ପୂର୍ବରୁ ଉକ୍ତ ବାଲିଘାଟଟି ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳରେ ବାଲି ଚୋରି ରୋକିବା, ସ୍ଥାନୀୟ ଲୋକମାନେ ରୋଜଗାରକ୍ଷମ ହେବେ, ଗରିବ ଲୋକେ ଆବାସ ଯୋଜନା ପାଇଁ କମ୍ ମୂଲ୍ୟରେ ବାଲି କିଣି ଘରଟେ ନିର୍ମାଣ କରିପାରିବେ, ସେଥିପାଇଁ ଆଜି ମହମ୍ମଦନଗର ପାଟଣା ପଞ୍ଚାୟତ ପରିସରରେ ସର୍ବସାଧାରଣ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯାଉଥିଲା। ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କିଛି ଲୋକ ଉକ୍ତ ବାଲିଘାଟ ନିଲାମକୁ ବିରୋଧ କରିଥିବା ବେଳେ କିଛି ବାଲି ଖାଦାନ ଚାଲିବା ପାଇଁ ମତ ରଖିଥିଲେ। ଏହି ସମୟରେ ଉଭୟ ସପକ୍ଷ ଏବଂ ବିପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଜନଶୁଣାଣି ବନ୍ଦ ରହିଥିଲା। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ 2 ଜଣ ଆହତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଛନ୍ତି।
ମୁଁ ଆମର ଯେଉଁ ପାଟଣା ସେକସରାଇ କୋ ବାଲି ଖାଦାନ ଯେଉଁ ଟେଣ୍ଡର ହେଇଛି ଦୀର୍ଘ ଦିନ ତଳେ, ଆଜି ଯେଉଁ ଜନଶୁଣାଣି ହେଉଛି ସେଥିରେ ମୋର ଏକମତ। ମୁଁ ଚାହୁଁଛି ଯେ ଆମ ଗ୍ରାମରେ ଆମ ପାଟଣା ସୀମା ସେକସରୀ କୋ ବାଲି ଖାଦାନଟି ହେଲେ ଆମ ଗ୍ରାମର ଯେଉଁ ଗରିବ ଲୋକମାନେ ଇନ୍ଦିରା ଆବାସ ପାଉଛନ୍ତି କି ରାସ୍ତାରେ ଯେଉଁ କଂକ୍ରିଟ କାମ ହେଉଛି, ଗାଁରେ କଂକ୍ରିଟ ହେଉଛି, ଗାଁରେ ବିଭିନ୍ନ ଉନ୍ନତିମୂଳକ କାମ କଂକ୍ରିଟ ଦ୍ୱାରା ଯାହା ହେଉଛି, ଯେଉଁଟା ବାଲି ଦରକାର ଯାହା ପାଇଁ।
ତମକୁ ଯେ ତମର ମାନେ ଯେ ଦେଖିଛ ଆମକୁ ସଭା ମିଟିଂ। କ'ଣ କହିମି? ବାଟର ଘାଟର ଜଡ଼ ନାହାନ୍ତି ଆଉ ଧୂଳି ଉଡୁଛି, ତମର ଖାଲି ବାଲି ବାଲି ହଉଛ। ହଁ, ରାଗ ହବ ନାହିଁ। ଆଉ ଜଡ଼ ଗାଁର କଡ଼ର ବି ଭରୁନାହିଁ, ମିଶିର ବି ଭରୁନାହିଁ, ଆଉ ଚାଷ କେମିତି ହବ ବାପ? ତେଣେ ସରକାରକୁ ଆମର ଦେନେ ସେନେ ଟଙ୍କା କିଏ ଚାଉଳ ଦେବ, ନହେଲେ ମାଗଣା ଚାଉଳ ଦେବ। ସେମାନେ ତ ସେଟା କେହେ ବୁଝୁନାହିଁ, ତମର ଖାଲି ବାଲି କେମିତି ହବ, ବାଲି କେମିତି ହବ।
ଜନଶୁଣାଣି ହେଉଛି ଏଟା 2015 ମସିହାରେ ଏଠି ନିଲାମ ଦିଆଯାଇଥିଲା। 2015ର ତା କୌଣସି କାରଣବଶତଃ ବନ୍ଦ ଥାଇ ଆଜି 2026 ମସିହା ହେଲାଣି, 11 ବର୍ଷ ବିତିଗଲାଣି। ପ୍ରଥମ କଥା ହଉଛି ଏଠି ପୁରୁଣା ରେଟ୍ରେ ମଧ୍ୟ ଏଠି ଟେଣ୍ଡର ହଉଛି, ଯେଉଁଟା ପୁରୁଣା ଥିଲା ବର୍ତ୍ତମାନ ବହୁତ ରେଟ୍ ହେଲାଣି। ଦ୍ୱିତୀୟ କଥା ହଉଛି ଆମର ଏଠି ଯେଉଁ ସାଧାରଣ ଜନସାଧାରଣ ଚାଷୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଖରାଦିନେ ଚାଷ କରିପାରୁନାହାନ୍ତି। ତାର ଗୋଟେ କାରଣ ହଉଛି ଯେଉଁ ସେମାନେ ବେଆଇନ ଭାବେ ପାଣି ଭିତରୁ ବାଲି ଛାଣୁଛନ୍ତି।
ସୀମା ନିର୍ଦ୍ଧାରଣକୁ ନେଇ ପୋଲିସ ଜନତା ମୁହାଁମୁହିଁ। ଯାଜପୁର ରୋଡ ଯଖପୁରା ଥାନା ମନୋହରପୁର ଅଞ୍ଚଳରେ ଉତ୍ତେଜନା। ତହସିଲ ପ୍ରଶାସନ ପକ୍ଷରୁ ଜମି ମାପଚୁପ କାମ ଚାଲିଥିବା ବେଳେ ସ୍ଥାନୀୟ ମନୋହରପୁର ଗାଁର ନୂଆସାହି ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିଥିଲେ। ଉତ୍ତେଜନା ପରେ ସ୍ଥାନୀୟ ଲୋକେ ବିଜୁ ପଟ୍ଟନାୟକ ମାର୍ଗରେ ଟାୟାର ଜାଳି ରାସ୍ତା ଅବରୋଧ କରି ଧାରଣା ଦେଇଛନ୍ତି। ପରିସ୍ଥିତି ଏତେ ତୀବ୍ର ହୋଇଥିଲା ଯେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ସୂଚନା ଅନୁଯାୟୀ ପ୍ରଶାସନ ପୂର୍ବରୁ ନିର୍ଦ୍ଧାରିତ ଏକ ଘରୋଇ ଜମିର ସୀମା ଚିହ୍ନଟ କାର୍ଯ୍ୟ କରୁଥିବା ବେଳେ ଜମି ବିକ୍ରି ସମୟରେ ଚଞ୍ଚକତା କରାଯାଇ ଉକ୍ତ ଜମିକୁ କମ୍ ଦରରେ କିଣି ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ସେମାନଙ୍କର ଦାବି କର୍ଣ୍ଣପାତ ନ କରି ପୂର୍ବ ସୂଚନା ବିନା ଏବଂ ସମସ୍ୟାର ସମାଧାନ ନ କରି ଜମି ଅଧିଗ୍ରହଣ ପାଇଁ ମାପ ଆରମ୍ଭ କରୁଛି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଆଜି ଡିମାଇଗ୍ରେସନ କରିବା ପାଇଁ ସେ ଜିଲ୍ଲା ପ୍ରଶାସନ, ପୋଲିସ ଫୋର୍ସ ସବୁ ଆସିକି ଉଦ୍ୟମ କରୁଛନ୍ତି, ଜୋର ଦସ୍ତ କରୁଛନ୍ତି ଯେ ତୁମ ଜମି ଛାଡ଼, ଏ ଜମିର ମାଲିକ ତୁମେ ନୁହଁ ବୋଲି ଆମକୁ କହିଦେଉଛନ୍ତି। ଆମେ ଜମି ଛାଡ଼ିବୁନୁ ଆଜ୍ଞା, ଜମିରେ ଆତ୍ମାହୁତି ଦେବୁ, ଜମି ଛାଡ଼ିବୁନୁ, ଏହା ହିଁ ଆମର ଦାବି।
ଆମେ ତ କିଛି ଜାଣିନୁ, ଆମ ସ୍ୱାମୀ ମାନେ ତ ମୂର୍ଖ, ତାଙ୍କଠୁ ଟିପ ନେଇଛି, କାହାଠୁ ନେଇନି।
ସେ ଜବର କରିଛି। ଆମେ ଯେତେବେଳେ ଏଇ ସମିତି ସବୁ ଆଇଲା ଫସଲ ଲଗେଇବୁ ବୋଲିକିରି, ଜମି ଦେଖିଲୁ ପଟା ଅଛି, ଆଉ ଜମି କୋଉଠି ଅଛି ଆମେ ଖୋଜା ପଇଲା। ଖୋଜା ପଇଲା ବେଳକୁ ସିଏ କେମିତି ଜାଣିପାରିକି ତାର ଏରା ଖେଳ ଲଗେଇଛି।
ଝାଡ଼ଖଣ୍ଡ ସାଇବର ଗ୍ୟାଙ୍ଗର ଲୁଟ୍ ଅର୍ଥକୁ ପରିଚାଳନା କରୁଥିବା ଯାଜପୁର ଟାଉନ ଥାନା ଅଞ୍ଚଳର ଦେବାଶିଷ ରାଉତଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ତା ନିକଟରୁ 21ଟି କ୍ରେଡିଟ୍ କାର୍ଡ, 10ଟି ବ୍ୟାଙ୍କ ଖାତା, 2ଟି ଲ୍ୟାପଟପ୍, 4ଟି ସିପିୟୁ ଓ ଆଦି ଗୋଟିଏ ଦାମୀ କାର୍ ଓ 2ଟି ବାଇକ୍ ଜବତ କରିଛି ପୋଲିସ। ଏଥିସହ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିବା ଯାଜପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଜଣକ ଅତ୍ୟାଧୁନିକ ଭାବେ ଟେଲିଗ୍ରାମ ସଫ୍ଟୱେର୍ ବ୍ୟବହାର କରି ପୁଞ୍ଜିନିବେଶ ଓ ଅଧିକ ଲାଭ ଥିବା ସ୍କିମ୍ର ଲାଭ ଦେବା କହି ଅର୍ଥ ଲୁଟୁଥିଲା। ଏଥିସହ ବିଟ୍ କଏନ୍ ଦ୍ୱାରା ଟଙ୍କା ବିନିଯୋଗ କରୁଥିଲା। ଯାଜପୁର ପୋଲିସ ଏହି ସାଇବର ଲୁଟେରାକୁ ଗିରଫ କରିଥିବା ବେଳେ ମାଷ୍ଟର ମାଇଣ୍ଡକୁ ଖୋଜିବାକୁ ଝାଡ଼ଖଣ୍ଡ ଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଅପରେସନ ସାଇବର କବଚ जो राज्य भर ରେ ଏବେ ଚାଲୁଅଛି, ସେଠାରେ ପୁରା ଓଡ଼ିଶା ପୁଲିସର ଉଦ୍ୟମ ରହିଛି। ଆଜ ଏକ ମେଜର ଅପରେସନ ତହତ ଆମର ଏକ ଯାଜପୁର ଟାଉନ କେସ୍ ନମ୍ବର 76/26 ରୁଜୁ ହେଇଛି, ସେଠାରେ जो ସାଇବର କ୍ରାଇମର ପ୍ରୋସିଡ୍ସ ବିଟକଏନରେ ଇନଭେଷ୍ଟମେଣ୍ଟ ହଉଥିଲା, ସେଟାର ଆମେ ଏକ ପର୍ଦ୍ଦାଫାଶ କରୁଛୁ। जो ଦେବାଶିଷ ରାଉତ ଆକ୍ୟୁଜ ଅଛନ୍ତି, ଯାଜପୁର ଟାଉନର ନିବାସୀ, ସେ ଝାରଖଣ୍ଡ ବେସ୍ଡ ଏକ ଗ୍ୟାଙ୍ଗ ଅଛି ସାଇବର କ୍ରାଇମର, ତାଙ୍କ ଆଦେଶ ଅନୁସାରେ ସେ କାମ କରୁଥିଲା और जो भी ପ୍ରୋସିଡ୍ସ ଅଫ କ୍ରାଇମ ଠକେଇର ଶିକାର ହେଉଛନ୍ତି, ତାଙ୍କ ଟଙ୍କାକୁ ଇଏ ଇନଭେଷ୍ଟ କରୁଥିଲା ବିଟକଏନ୍ସରେ। और ତାକୁ ଘରୁ ଆମେ ବିଟକଏନ୍ ମାଇନିଂ ପାଇଁ ଯେତେ ରିଗ୍ସ ହେଉଛି ସେ ଆମେ ଜବତ କରିଛୁ। ଲ୍ୟାପଟପ୍ସ ପ୍ରବଳ ମାତ୍ରାରେ ଆମେ କ୍ରେଡିଟ୍ କାର୍ଡ ସୁଦ୍ଧା ଆମେ ଇଏ ସିଜ୍ କରୁଛୁ। और ପୁରା ଅପରେସନ ଯଦି ଆପଣ ଦେଖିବେ, ଅର୍ଗାନାଇଜ୍ଡ ଅପରେସନ ଥିଲା। ଇଏ जो ନିଜେ କନଫେସନ ଅନୁସାରେ ବହୁତ ବର୍ଷରୁ କରୁଥିଲା।
ଭିଜିଲାନ୍ସ ଜାଲରେ କେରେଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ବେହେରା। ରାଜନଗର ତହସିଲ ନିକଟରେ ଏକ ପଟ୍ଟାକୁ ସଂଶୋଧନ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା କଟକ ଭିଜିଲାନ୍ସ ଟିମ୍। ଦୀର୍ଘ ସମୟ ଧରି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକକୁ ଭିଜିଲାନ୍ସ ଟିମ୍ ଅନୁସରଣ କରୁଥିଲା। ଅଭିଯୋଗକାରୀ ଟଙ୍କା ଦେବା ପରେ ନିରୀକ୍ଷକ ଟଙ୍କା ନେଇ ତହସିଲ ଅଫିସକୁ ଯିବା ବେଳେ ତହସିଲ ଆଗରୁ ଭିଜିଲାନ୍ସ ଟିମ୍ ଧରି ଅଧିକ ପଚରାଉଚରା ପାଇଁ କେନ୍ଦ୍ରାପଡ଼ା ଭିଜିଲାନ୍ସ ଅଫିସକୁ ନିଆଯାଇଥିବା ସୂଚନା ରହିଛି।
ପଇସା ନେଇକିରି ଆରଆଇ ବିଲକୁଲ କରୁନାହାନ୍ତି, ବିଲକୁଲ ପଟା କରେକ୍ସନ କରୁନାହାନ୍ତି।
କେତେ ଟଙ୍କା? କେତେ ଟଙ୍କା? କେତେ ଟଙ୍କା?
10,000 ଧରା ପଡିଛନ୍ତି।
କଟକ ଭିଜିଲାନ୍ସରୁ ଆସିଛୁ।
ଏଇ
କେରେଡ଼ାଗଡ଼ି ଆରଆଇ, ଆପଣଙ୍କୁ ମିଳିଯିବ ସବୁ ଡିଟେଲ୍ସ। ଟିକେ ରୁହନ୍ତୁ ହେଲା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ
କେତେ ଟଙ୍କା ଲାଞ୍ଚ ନଉଥିଲେ?
ଟିକେ ରୁହନ୍ତୁ, ଆମର ସବୁ ଇନଚାର୍ଜ କହିବେ ଆପଣଙ୍କୁ ହେଲା, ଆପଣ ଟିକେ ରୁହନ୍ତୁ।
କେତେ ଟଙ୍କା?
କୂଅରେ ପଡ଼ି ହାତୀ ଛୁଆ ମୃତ। କେନ୍ଦୁଝର ଜିଲ୍ଲା କାଠବାଉଁଶୁଳି ଗାଁର ମୋହନ ଚରଣ ମହାନ୍ତଙ୍କ କୂଅରେ ପଡ଼ି ଏକ ହାତୀ ଛୁଆର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ 10 ଟିକିଆ ହାତୀପଲ ଯାଉଥିବା ବେଳେ ହାତୀ ଛୁଆଟି କୂଅରେ ଖସି ପଡ଼ିଥିଲା। ଛୁଆକୁ ଉଦ୍ଧାର କରିବାକୁ ମା ହାତୀ ଅନେକ ଚେଷ୍ଟା କରିଥିବା ବେଳେ ଉପରୁ ପଥର ଖସି ଛୁଆ ହାତୀ ମୁଣ୍ଡରେ ବାଜିଥିଲା। ଫଳରେ ଛୁଆ ହାତୀର ମୃତ୍ୟୁ ଘଟିଥିଲା। ପରେ ବନ ବିଭାଗ ମୃତ ହାତୀ ଛୁଆଟିକୁ କୂଅ ଭିତରୁ ଉଦ୍ଧାର କରି ପଦ୍ମପୁର ନର୍ସରୀକୁ ଆଣି ବ୍ୟବଚ୍ଛେଦ ପରେ ପୋତି ଦେଇଥିବା ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆମର ଯେଉଁ 10 ଟିକିଆ ହାତୀ ଦଳ ଥିଲେ, 10 ଟିକିଆ ହାତୀ ଯାଉଥିଲେ ବୁଲି ବୁଲି ରାତିରେ କରୁଥିଲେ। ଯେତେବେଳେ କାଠ ବାଉଁଶୁଳି ପାଖରେ ସେ ଯେଉଁ ଶ୍ରୀଯୁକ୍ତ ମୋହନ କୁମାର ମହାନ୍ତି ଯିଏ ଅଛନ୍ତି, ତାଙ୍କ ଘରକୁ ଲାଗିକି ବାରିରେ ଗୋଟେ କୂଅଟି ଥିଲା ଏବଂ ସେ କୂଅ ପାଖରେ ମଧ୍ୟ ସେ କିଛି ପରିବା ଚାଷ କରିଥିଲେ। ତେଣୁ ଯେତେବେଳେ ହାତୀ ଦଳ ପଶିଯାଇଛନ୍ତି ସେ ପନିପରିବା ଖାଇବା ପାଇଁ, ଖାଇଥିବା ସମୟରେ ଛୁଆ ହାତୀଟି ଆକ୍ସିଡେଣ୍ଟାଲି ସେ କୂଅ ଭିତରକୁ ଗଳି ପଡ଼ିଛି।
ଭୁବନ ବନାଞ୍ଚଳ ଗଡ଼ନୃସିଂହ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ବାସୁଦେଇପୁର ଦେହୁରୀ ସାହିରେ ଗତ 7 ତାରିଖରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ସାହିର ମଦନ ଦେହୁରୀଙ୍କୁ କଚାଡ଼ି ମାରିଥିଲା ହାତୀ। ତେବେ ଆଜି ମୃତକଙ୍କ ଦଶକ୍ରିୟା ଅବସରରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଓ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ମୃତ ମଦନଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଏଥିସହ କିପରି ହାତୀ ମୃତ୍ୟୁରେ ସହାୟତା ରାଶି ପରିବାର ଲୋକଙ୍କୁ ଯଥାଶୀଘ୍ର ମିଳିପାରିବ ସେ ସମ୍ପର୍କରେ ସ୍ଥାନୀୟ ରେଞ୍ଜରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।
ହାତୀ ଆକ୍ରମଣରେ ଶିକାର ହେଇଥିଲେ, ମୁଁ ସେଟା ଗଣମାଧ୍ୟମରୁ ଜାଣିପାରିଥିଲି। ମୁଁ ମାନ୍ୟବର ବିଧାୟକ ଶତ୍ରୁଘ୍ନ ବାବୁ ଏବଂ ଆମର ପ୍ରେମା ବାବୁ ଏମାନଙ୍କ ସହିତ ବି ଆଲୋଚନା କରିଥିଲି। ଆଉ ଆମ ପାର୍ଲାମେଣ୍ଟ ସିଟ୍ କୁହନ୍ତୁ ବା ଦୁଇଟା ଜିଲ୍ଲା, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ଯେଉଁଠି ହାତୀ ଆକ୍ରମଣ କରୁଛନ୍ତି, ଯେଉଁ ଫର୍ମରେ ବି କୋଉଠି କୋଉଠି ଘର ଫର ଭାଙ୍ଗି ଦେଉଛନ୍ତି, କୋଉଠି ଡାଇରେକ୍ଟ କ୍ୟାଜୁଆଲିଟି ହେଇଯାଉଛି, ଏସବୁ କେସ୍ରେ ମୁଁ ଯାଇ ପହଞ୍ଚୁଛି। ସେଇ ପରିପ୍ରେକ୍ଷୀରେ ଆଜି ଆସି ଏଠି ପହଞ୍ଚିଥିଲି।
ନିଶ୍ଚିତ ଭାବରେ ମୁଁ ସବୁଠାରୁ ବହୁତ ଧନ୍ୟବାଦ ଦେବି ଆମର ପ୍ରିୟ ସାଂସଦ ମହୋଦୟ ରୁଦ୍ର ଭାଇ, ଯିଏକି ଏବେ ସରକାର ଆମର ଚାଲିଛି, ଆମ କୁହାଯାଉଛି ଯେ ଲୋକଙ୍କ ସରକାର, କିନ୍ତୁ ମୁଁ ଆଜି କହିପାରେ ଯେ ଆଜି ଯିଏ ଆମର ସାଂସଦ ରୁଦ୍ର ଭାଇ, ସିଏ ବହୁ ଦିନରୁ ଲୋକମାନଙ୍କର ନେତା। ତେଣୁ ପ୍ରତ୍ୟେକ ଜାଗାରେ ମାନେ କେଉଁ ଅଞ୍ଚଳର କିଛି କ୍ଷତି ହଉ, ବ୍ୟକ୍ତିଗତ ଲୋକଙ୍କର କ୍ଷତି ହଉ, ମୃତାହତ ହଉ, ସବୁ ଜାଗାରେ ସେ ପହଞ୍ଚିଛନ୍ତି। ଏ ପୂର୍ବରୁ ଆପଣମାନଙ୍କୁ ସେ ବକ୍ତବ୍ୟ ପ୍ରଦାନ କରୁଥିଲେ, ଅନେକ ଜାଗା ଆସିଲେ, ଆଜି ଏଠିକି ଆସି ପହଞ୍ଚିଲେ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗୋଷ୍ଠୀ ଶିକ୍ଷା ବିଭାଗର କନିଷ୍ଠ କିରାଣୀ ଶିବପ୍ରସାଦ ମିଶ୍ର 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ନେଇ ଅଭିଯୋଗ ଆଣିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପ୍ରଧାନ। ସୂଚନା ଅନୁଯାୟୀ ବୋଲଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପ୍ରଧାନ ଅବସର ପରେ ପାଇବାକୁ ଥିବା ଇଏଲ୍ ଟଙ୍କା ପାଇଁ ବିଲ୍ ଆବେଦନ କରିଥିଲେ। ଆବେଦନ ପରେ ସରକାରଙ୍କ ଟ୍ରେଜେରୀରୁ ତାଙ୍କୁ ତାଙ୍କର 11,22,265 ଟଙ୍କା ପ୍ରାପ୍ତ କରାଯାଇଥିଲା। ଏହି ଟଙ୍କାକୁ କନିଷ୍ଠ କିରାଣୀ ଚଞ୍ଚକତା କରି ନିଜ ସ୍ତ୍ରୀଙ୍କ ଆକାଉଣ୍ଟକୁ ହଡପ କରି ନେଇଯାଇଥିଲେ। ବାରମ୍ବାର ବିଲ୍ କାହିଁକି ଆସୁନାହିଁ ବୋଲି କନିଷ୍ଠ କିରାଣୀକୁ ପଚାରିବାରୁ ତୁମ ଟଙ୍କା ଏପର୍ଯ୍ୟନ୍ତ ସାଙ୍କସନ ହୋଇନାହିଁ ବୋଲି କହି ଠକି ଚାଲିଥିଲେ। ଏ ସଂକ୍ରାନ୍ତରେ ସ୍କୁଲର କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରି ବୁଝିବାରେ ତଦନ୍ତ କରାଯାଇଥିଲା। ତଦନ୍ତରୁ ଜାଣିବାକୁ ପାଇଥିଲେ ବିଗତ ଜାନୁଆରୀ ମାସ 9 ତାରିଖରୁ 11,22,265 ଟଙ୍କା ତାଙ୍କୁ ପ୍ରାପ୍ୟ ହୋଇସାରିଛି। ତେବେ ଉକ୍ତ ଟଙ୍କାକୁ କୌଶଳକ୍ରମେ କିରାନୀ ହଡପ କରି ନେଇଯାଇଥିବା ଜାଣିବାକୁ ପାଇଥିଲେ। ଏଣୁ ଭିଜିଲାନ୍ସ ଏହାର ତଦନ୍ତ କରି କିରାନୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ମୁଁ ଆପ୍ଲାଏ କରିଥିଲି ଇଏଲ୍ ପାଇଁ, ସେ ପଇସାଟା ଆସିନଥିଲା। ତାପରେ ଚେଷ୍ଟା କଲି ଯେତେବେଳେ ପାସବୁକ୍ ଆସୁନି, ସେଠୁ ମ୍ୟାଡ଼ାମକୁ ଫୋନ୍ କଲି। ମ୍ୟାଡ଼ାମକୁ ଫୋନ୍ କରିବାରେ ଏନକ୍ୱାରି କରିକି ମୋ ଆକାଉଣ୍ଟକୁ ଆଜି ପଇସା ପଠେଇଛନ୍ତି।
ଏବେ ଆଜ୍ଞା ସେ ପ୍ରଧାନ ସାର୍ଙ୍କର ୟା ପୂର୍ବରୁ ଯିଏ ଥିଲେ ଆମର HM ପୋଷ୍ଟରେ ଥିଲେ, ସାର୍ଙ୍କର 12 ଲକ୍ଷ 11,22,265 ଟଙ୍କା ସିଏ ତା ନିଜ ସ୍ତ୍ରୀ ଆକାଉଣ୍ଟକୁ ହଡ଼ପ କରି ନେଇଥିଲା। ଏହା ଧରା ପଡ଼ିବା ପରେ, ମାସେ ପରେ ଧରା ପଡ଼ିବା ପରେ ଇଏ ଏବେ କାଲି ପଇସା ବାପସ କରିଛି ନ କରିଛି ଆମେ ଭଲରେ କନଫର୍ମ ନୁହଁ।
ଆମର ଇଏଲ୍ ପାଇଁ ଆପ୍ଲାଏ ହେଇଥିଲା, ସେ ଲାଗିଲା, ସେ ଏଇଠୁ କାଗଜପତ୍ର ହେଇକି ଗଲା ଟ୍ରେଜେରୀକି, ଟ୍ରେଜେରୀରେ ବିଲ୍ ହେଇକି ଆସିବା କଥା ଆମ ଆକାଉଣ୍ଟକୁ, କିନ୍ତୁ ସେ ପିଅନ ନେଇକି ତ ଦେଇଥିଲେ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗୀୟ ସମୀକ୍ଷା ଓ ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେଇ ଅଞ୍ଚଳର ଉନ୍ନୟନ ଓ ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ ଉପରେ ଆଲୋଚନା କରିଥିଲେ। ବିଶେଷକରି ଅଞ୍ଚଳର ଲୋକକଲ୍ୟାଣ ଯୋଜନାର ସ୍ଥିତି, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଆଇନ ଶୃଙ୍ଖଳା ଓ ରାସ୍ତା ଉନ୍ନୟନ ସହ ବିଭିନ୍ନ ଜନସମସ୍ୟା ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ତେବେ ସରକାରୀ ସୁବିଧା ସଠିକ୍ ଭାବରେ ଏବଂ ସଠିକ୍ ସମୟରେ ଲୋକଙ୍କ ପାଖକୁ ପହଞ୍ଚିବା ସହିତ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କ ସମସ୍ୟାକୁ ସମାନ ଗୁରୁତ୍ୱ ଦେଇ ସମାଧାନ କରାଯିବା ଉଚିତ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ନିମାପଡ଼ା ଏବଂ ଗୋପ ବ୍ଲକର ଗୋଟେ ଅଲ୍ ଷ୍ଟେକ୍ ହୋଲ୍ଡର, ଆମର ଯେତେ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛନ୍ତି, ତୃଣମୂଳ ସ୍ତରରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେଭେଲ ଯେତେ ବି ଅଫିସର୍ସ ଅଛନ୍ତି, ସମସ୍ତଙ୍କର ଗୋଟେ ସମନ୍ୱୟ ବୈଠକ ଅନରେବଲ ଡେପୁଟି ସିଏମ୍ ମ୍ୟାଡାମଙ୍କ ଚେୟାରମ୍ୟାନସିପରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଏହି ଅଞ୍ଚଳର ଯାହା ସବୁ ଇସ୍ୟୁଜ ଅଛି, ଡିପାର୍ଟମେଣ୍ଟ ଲେଭେଲରେ ହଉ କିମ୍ବା ଇମ୍ପ୍ଲିମେଣ୍ଟେସନ ଲେଭେଲରେ ହଉ କିମ୍ବା ନୂଆ ପ୍ରୋଜେକ୍ଟ, ୟା ଉପରେ ଅଧିକ ସମୀକ୍ଷା ହୋଇଥିଲା ଏବଂ ନିର୍ଦ୍ଧାରିତ ଟାଇମଲାଇନ ସମସ୍ତଙ୍କୁ ଦିଆହେଇଥିଲା। ସେହି ବେସିସରେ ସମସ୍ତ ଅଫିସର କୋଅର୍ଡିନେଟେଡ ଭାବେ ସମନ୍ୱୟ ରକ୍ଷା କରି ଆଉ ସମୟ ପ୍ରୋଗ୍ରାମ ଗୁଡ଼ିକୁ କମ୍ପ୍ଲିଟ୍ କରିବା ତା ଉପରେ।
ଯୁକ୍ତ ତିନିର ପରୀକ୍ଷା ଚାଲିଥିବା ବେଳେ ଜଣେ ଛାତ୍ର ୟୁନିଫର୍ମ ନଥିବା ଯୋଗୁଁ ପରୀକ୍ଷା କେନ୍ଦ୍ରରୁ ବିତାଡ଼ିତ ହୋଇ ପରୀକ୍ଷା ନ ଦେଇ ଘରେ ବସିଛନ୍ତି। ଫଳରେ ପରିବାର ଲୋକେ ପୁଅର ଭବିଷ୍ୟତକୁ ନେଇ ଚିନ୍ତିତ ଅଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ସାରଙ୍ଗଡ଼ ଡିଗ୍ରୀ ମହାବିଦ୍ୟାଳୟରୁ। ମହାବିଦ୍ୟାଳୟରେ ସରୋଜ କହଁର ନାମକ ଜଣେ ଛାତ୍ର ଯୁକ୍ତ ତିନି କଳା ପ୍ରଥମ ବର୍ଷରେ ପାଠ ପଢ଼ନ୍ତି। ବର୍ତ୍ତମାନ ଯୁକ୍ତ ତିନି ପ୍ରଥମ ବର୍ଷର ପରୀକ୍ଷା ଚାଲିଥିବା ବେଳେ ସରୋଜ ପରୀକ୍ଷାରୁ ବଞ୍ଚିତ ଅଛନ୍ତି। ସରୋଜଙ୍କ ବାପା ପୀତାମ୍ବର କହଁରଙ୍କ କହିବା ଅନୁଯାୟୀ ସରୋଜଙ୍କ ପାଖରେ ୟୁନିଫର୍ମ ନଥିବା ଥିବା ସତ୍ତ୍ୱେ ବି ପରୀକ୍ଷା ଦେବା ଇଚ୍ଛା ନେଇ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ସରୋଜର ୟୁନିଫର୍ମ ନଥିବା ଜାଣି ତାଙ୍କୁ ଅନେକ ପ୍ରକାର ଗାଳିଗୁଲଜ କରିବା ପରେ ପ୍ରଥମ ଦିନରେ ତାଙ୍କୁ ପରୀକ୍ଷା କେନ୍ଦ୍ର ଭିତରେ ପ୍ରବେଶ କରିବା ପାଇଁ ଅନୁମତି ଦେବା ପରେ ଛାତ୍ର ଜଣକ ପ୍ରଥମ ଦିନ ପରୀକ୍ଷା ଦେଇ ଘରକୁ ଫେରିଥିଲେ। ହେଲେ ଦ୍ୱିତୀୟ ଦିନ ପରୀକ୍ଷା ଦେବା ପାଇଁ ତାଙ୍କୁ ହଲ୍ ଭିତରେ ପୂରାଇ ଦେଲେ ନାହିଁ। ତେଣୁ ଛାତ୍ର ଜଣକ ନିରାଶ ହୋଇ ଘରକୁ ଫେରିଥିଲେ ଓ ବାପାଙ୍କୁ ସବୁ କଥା ଜଣାଇବା ପରେ ବାପା ଧାର କରଜ କରି ୟୁନିଫର୍ମ ବାବଦକୁ 600 ଟଙ୍କା ବିଦ୍ୟାଳୟ କର୍ତ୍ତୃପକ୍ଷକୁ ଦେଇଥିଲେ। ହେଲେ କର୍ତ୍ତୃପକ୍ଷ ୟୁନିଫର୍ମ ନ ଦେଇ ଚୁପ୍ ବସିଥିବା ବେଳେ ଛାତ୍ର ଜଣକ ମନ ଦୁଃଖରେ ଘରେ ବସିଥିବା ଜଣାପଡ଼ିଛି। ତେବେ ମାନସିକ ଚାପରେ ପଡ଼ି ଛାତ୍ର ଜଣକ ଯଦି କୌଣସି ଭୁଲ ପଦକ୍ଷେପ ଗ୍ରହଣ କରନ୍ତି, ତେବେ ଏଥିପ୍ରତି ବିଦ୍ୟାଳୟ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ପରିବାର ଲୋକେ ଦାବି କରିଛନ୍ତି।
ସାରଙ୍ଗଡ଼ କଲେଜରେ ପଢ଼ୁଥିଲା ଆଉ ମାନେ ପ୍ରିନ୍ସିପାଲ ଗଡ଼ି ଦେଲା। ଆର ମୋ ପୁଅ ଚିନ୍ତାରେ ଅଛି ଆଉ ଦୁଃଖ କଷ୍ଟରେ ଆମେ ପଢ଼ାଉଥିଲୁ ମୋ ପୁଅକୁ। ଡ୍ରେସ୍ ଦେଲେ ନା ସାର୍, ଆଉ ପଇସା ଖାଇଦେଲେ ଆଉ 600 ଟଙ୍କା। ପରୀକ୍ଷା ଦେଇ ଯାଇଥିଲା ବିନା ଡ୍ରେସ୍ରେ ଯେ ଘଡ଼ିଲେ।
କଲେଜ ଯାଉନି, ପଇସା ଦେଇଥିଲେ ଡ୍ରେସ୍ ନ ଦେଲେ ନାହିଁ। ଆଉ ନ ଡ୍ରେସ୍ ଦେବା ପାଇଁ ସେ ପିଲା ସାଦା ଡ୍ରେସ୍ରେ ଗଲେ। ସାଦା ଡ୍ରେସ୍ ଯିବାରୁ ସେ ପ୍ରିନ୍ସିପାଲ ମନା କରିଦେଲେ, ସେ କଲେଜ ଆସିବ ନାହିଁ କହିଦେଲେ। ସେ ଦିନଠୁ ଗଲେନି। ମୋ ପୁଅ 1200 ମୁଁ ହରାଇ ବହୁତ ଚିନ୍ତିତରେ ଅଛି। ଯାଇକି ପ୍ରିନ୍ସିପାଲ ଦାୟୀ ଆଜ୍ଞା, କାହାକୁ ସାହାଯ୍ୟ ମାଗିକି।
ପିଲା ତ ଆମର, ପିଲାଙ୍କୁ କାହାକୁ ଆମେ ବାହାର କରିଦେବା ସେ ଅଧିକାର ଆମର ନାହିଁ। ଯେହେତୁ ଏକ୍ଜାମ ହେଉଛି, ପିଲା କୌଣସି କାରଣରୁ ଡ୍ରେସ୍ ବୋଧେ ପିନ୍ଧିନି। ଯେହେତୁ ଗାଇଡ଼ଲାଇନ୍ ଅଛି, ୟୁନିଫର୍ମ ପିନ୍ଧିବ, ଆଡ଼ମିଟ୍ କାର୍ଡ଼, ଆଇଡେଣ୍ଟି କାର୍ଡ଼ ଏଗୁଡ଼ା ନିହାତି ଆବଶ୍ୟକ। ବୋଧେ ସେ ଡ୍ରେସ୍ ପିନ୍ଧିନି ଯେହେତୁ ପିଲାମାନେ ଯେଉଁମାନେ ଗେଟ୍ ଚେକିଂରେ ଥିଲେ ସେମାନେ ବୋଧେ ମନା କରିଦେଇଥିବେ।
ରାଜ୍ୟରେ ଆରମ୍ଭ ହୋଇଗଲାଣି ତାତିର ପ୍ରକୋପ। ସେପଟେ ଉପକୂଳରୁ ଉପାନ୍ତ ସବୁଠି ଦେଖାଦେଲାଣି ଜଳସଙ୍କଟ। ସରକାରଙ୍କ ତରଫରୁ ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ପାଇଁ ଏହି ଯୋଜନା ସତେ ଯେମିତି ସାତ ସପନ ପାଲଟିଛି। ପାଣି ଟିକକ ପାଇଁ ନୀତି ସଂଘର୍ଷ କରିବାକୁ ପଡୁଛି। ଏପରିକି ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ୟା ନେଇ ଗୁହାରି କଲେ ବି ସୁଫଳ ମିଳୁନଥିବା ନେଇ ଅଭିଯୋଗ ଉଠିଛି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ସୁନାପଙ୍କା ଗାଁରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକ ଅନ୍ତର୍ଗତ ସୁନାପଙ୍ଗା ଗାଁ। ଗାଁରେ ମୋଟ 5ଟି ସାହି ରହିଥିବା ବେଳେ 120ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥାନ୍ତି। ମାତ୍ର ପାନୀୟ ଜଳ ସୁବିଧା ଗାଁରେ ନାହିଁ ନ କହିଲେ ଚଳେ। ବିଶୁଦ୍ଧ ପାନୀୟ ଜଳ ଟିକିଏ ପାଇଁ ଡହଳ ବିକଳ ଗ୍ରାମବାସୀ। ଗାଁରେ 3ଟି ନଳକୂପ ଥିଲେ ମଧ୍ୟ ସବୁଯାକ ଅଚଳ ହୋଇପଡ଼ିଛି। ଗାଁରେ ଗୋଟେ ସରକାରୀ କୂଅ ମଧ୍ୟ ଖୋଳାଯାଇଛି, ହେଲେ ଖରାଦିନ ଆସିଲେ ସେ କୂଅ ପାଣି ମଧ୍ୟ ଶୁଖାଯାଉଛି। ତେଣୁ ଗାଁ ଲୋକଙ୍କ ପାଇଁ ଶୋଷ ମେଣ୍ଟାଇବାର ଶେଷ ଠିକଣା ଗ୍ରାମଠାରୁ 1 କିଲୋମିଟର ଦୂରରେ ବିଲ ମଝିରେ ଥିବା ଚୁଆ। ଖରାଦିନ ଆରମ୍ଭ ହେବା ମହିଳାମାନଙ୍କୁ ଦିନରାତି ପାଣି ଚିନ୍ତା ଘାରି ରହିଛି। ପରିବାରର ଶୋଷ ମେଣ୍ଟାଇବା ପାଇଁ ଘରର ମା ମାନେ ନିତି ସଂଘର୍ଷ କରୁଛନ୍ତି। ବଡ଼ି ଭୋରୁ ଉଠି ବିଲ ମଝିରେ ଥିବା ଚୁଆ ପାଖରେ ପହଞ୍ଚି ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ସେପଟେ ଚୁଆଟି ବିଲ ମଝିରେ ରହିଥିବାରୁ ବିଲ ହୁଡ଼ା ଉପରେ ଦେଇ ଯିବା ଆସିବାରେ ବେଶ ଅସୁବିଧା ହେଉଛି।
ଆମ ଗାଁରେ ପାଣି ଅଭାବ ସାର୍। ପାଣି ଆମେ ଚୁଆଁରୁ ଆଣୁଛୁ, ଚୁଆଁରୁ ପାଣି ଛାଣିକି ନେଉଛୁ। ଛାଣିକି ନେଲେ ବି ସାର୍, ଖରା ଦିନ ଏବେ ଆସୁଛି, ଖରା ଦିନରେ ଜମା ପାଣି ନାହିଁ। ଗାଈ ପିଉଛନ୍ତି, ବଳଦମାନେ ପିଉଛନ୍ତି, ସେ ପାଣି ଗାଈ ମୂତ ଭଳିଆ ହେଇଯାଉଛି। ସେଇଟା ପାଣି ଆମେ ଛାଣିକି ନେଇକି କରୁଛୁ, ଗାଧଉଛୁ, କୁଣ୍ଡିଆ ଫୁଣ୍ଡିଆ ବି ହଉଛି ଛୁଆମାନଙ୍କୁ।
ପାଣି ସମସ୍ୟା ଅଛି ସାର୍। ଛେଲି, ବଳଦ, ଲୋକ ସବୁ ଗୋଟେ ଲେଖା ଗାଧା ପାଧି ଆଣିବାର ଅଛି ସାର୍। ଅସୁବିଧା ପାଇଁ ଖାଇବା ପାଣି ନାହିଁ, ପିଇବା ପାଣି ନାହିଁ। କେତେ ଦୂର ବାଟ ପାଣି ଯାଇକି ନେଇଯାଉଛ। ବୁଢ଼ୀ ବୁଢ଼ା ଲୋକ ବର୍ଷା ଦିନରେ ପଡ଼ା ପଡ଼ି ହେଉଛନ୍ତି, ଚାଲି ପାରୁନାହିଁ, ଆଣି ପାରୁନାହିଁ, କେତେ କଷ୍ଟରେ ଆଉଛନ୍ତି। ଏବେ ଖରା ବୋଲିକିନା କେନ୍ତେଲେ ଯାଇକି ଚଲୁଛି ଗାଧି ଖାଇବାରୁ ଧରି ଖାଇବାରୁ। ମୁଁ ଭାଇକି ଗାଁକୁ ଆସିକି ପୂର୍ବରୁ ଏମିତି ନକା ଅସୁବିଧା ହେଉଛି ଆଜ୍ଞା।
ହେଲାଣି ତ 2-3 ବର୍ଷ ହେଲାଣି ସେମିତି ଏକା ନଳକୂଅ ତ ଖରାପ ହେଇଥିଲା, ତେଣୁକରି ଆମେ ପାଣି ଖାଇବାକୁ ପିଇବାକୁ ବି ପାଉନଥିଲୁ। ବହୁତ ଦୂରରେ ପାଣି ଆସୁଛୁ, ପାଣି ବୋହିକି ନେଉଛୁ। ହେଲେ ଦୂର ଯୋଗୁଁ ଆମେ ପାଣିର ବ୍ୟବସ୍ଥା ପାଇଁ ଆମେ କିଛି ଯାଇଥିଲୁ କହିବାକୁ। କିଲୋମିଟର ତ ହବ, ବୁଲି ବୁଲି ଆସିବାକୁ ପଡୁଛି।
ସରକାର ପ୍ରତି ଗ୍ରାମକୁ ବିଶୁଦ୍ଧ ପାଣି ଯୋଗାଇ ଦେବା ଉଦ୍ଦେଶ୍ୟରେ ବସୁଧା ଯୋଜନା, ମେଗା ଜଳ ପ୍ରକଳ୍ପ ଭଳି ବିଭିନ୍ନ ଯୋଜନା କରିଛନ୍ତି ସତ, କିନ୍ତୁ ବାସ୍ତବରେ ତାହା ଫଳପ୍ରଦ ହେଉନାହିଁ। ଖରା ଆରମ୍ଭରୁ ଜଳ ସମସ୍ୟା ଲୋକଙ୍କୁ ଅତିଷ୍ଠ କଲାଣି। ଗାଁରେ ଥିବା ଚୁଆ ବିଲ ମଧ୍ୟରେ ଖୋଲା ରହିଛି। ଫଳରେ ପାଣି ପ୍ରଦୂଷିତ ହେବା ସହ ସେହି ପାଣି ପିଇ ଅନେକ ସମୟରେ ଗ୍ରାମବାସୀ ବିଭିନ୍ନ ପ୍ରକାର ରୋଗରେ ପଡୁଛନ୍ତି। ଏଭଳି ଚାଷ ସମୟରେ ବିଲ ଜୋତାଜୋତି କରିଦେଲେ ଆଉ ପାଣି ମିଳିବନି ବୋଲି ମହିଳାମାନେ ଚିନ୍ତା ବ୍ୟକ୍ତ କରିଛନ୍ତି।
ଆମ ଗାଁରେ ବହୁତ ସମସ୍ୟା ଅଛି। ଖାସ୍ ଆଜ୍ଞା ପାଣିର ବ୍ୟବସ୍ଥା ନାହିଁ, ଯାହାଫଳରେ ଆମେ ଚୁଆଁ ପାଣି ବି ଖାଉଛୁ। ଖରା ଦିନେ ତ ଆମର ଫେବୃଆରୀ ମାର୍ଚ୍ଚ ହେଲା ବେଳକୁ ପାଣି ଶୁଖିଯାଉଛି। କୂଅ ଗୁଡ଼ା ବି ପାଖାପାଖି କୂଅ ଗୁଡ଼ା ଅଛି ସାର୍, ଶୁଖିଯାଉଛି। ଆଉ ନଳକୂଅ 2 3ଟା ଅଛି ସାର୍, ସେଇଟା ପାଣି ଆସୁନି। ଆଉ ପାଣି ସମସ୍ୟା ଆଜ୍ଞା, ଚାଷବାସ କଥା ତ ଛାଡ଼, ଆମେ ଖାଲି ତ ସେ ଚାଷବାସ ଖାଲି ଗୋଟେ ବର୍ଷା ଦିନେ ଟିକେ ଚାଷ ବାସ କରିପାରୁଛୁ ଆଜ୍ଞା। ପନିପରିବା ଟୋଟାଲ ହେଇପାରୁନି, ଯାହାଫଳରେ ପାଣି ନାହିଁ ଆମର।
ବେହେରା ଗାଁର ଯୋଉଟା ସମସ୍ୟା ଅଛି, ମୁଁ ବି ଭିଜିଟରେ ଯାଇଛି। ବେହେରା ଗାଁର ଆମର ବି ଟାର୍ଗେଟ ନେଇକି କେମିତି ଲାଷ୍ଟ ଗାଁ ଯାଏଁ ରାସ୍ତା ଯିବ, ସେଇଟା ହିଁ କରାଯାଉଛି। ଇନଫ୍ୟାକ୍ଟ ତାଙ୍କର କୁଣ୍ଡାଗାଁ ସାଇଡଟା ଯୋଉଟା ଅଛି କି ବେହେରା ଗାଁର ଲାଷ୍ଟ ରିଚେସ୍ ଯୋଉଟା ଅଛି, ସେଠି ଅଲରେଡି ଇରିଗେସନ ପ୍ରୋଜେକ୍ଟ କିଛିଟା ହେଇଛି। ଲାଷ୍ଟ ଗାଁକୁ ରୋଡ ମଧ୍ୟ ଏବେ କାମ ଅଲରେଡି ଚାଲୁଛି। ସେଠି ନେଟୱାର୍କ ଟାୱାର ମଧ୍ୟ ବସିଲାଣି, ସେଇଟା ମଧ୍ୟ ବିଏସଏନଏଲ ର ବହୁତ ଜଲ୍ଦି ଆକ୍ଟିଭ ହବ। ତ ମୂଳ ସୁବିଧା କେମିତି ପହଞ୍ଚା ଯାଇପାରିବ ସବୁ ପଞ୍ଚାୟତ ଲାଷ୍ଟ ଗାଁରେ, ଏଇଟା ଚକାପାଦରେ ବି ମୁଁ ଧନ୍ୟବାଦ ଦେବି ତାଙ୍କର ଯେତିକି ଜନପ୍ରତିନିଧି ଅଛନ୍ତି, ସମସ୍ତେ ମଧ୍ୟ ସେଥିପାଇଁ ଚେଷ୍ଟିତ ଅଛନ୍ତି କେମିତି ସବୁ ଗାଁକୁ କମ୍ୟୁନିକେସନ ହଉ।
ଏ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଏମବିସି ଟିଭି।
ଜଳିଗଲା ଫଳ ବଗିଚା। କେହି ନିଆଁ ଲଗାଇ ଦେଇଥିବା ଯୋଗୁଁ ଜଳିଯାଇଛି 2.5 ଏକରରୁ ଅଧିକ ଜମିରେ ଲାଗିଥିବା ବିଭିନ୍ନ ପ୍ରକାରର ଫଳଗଛ। ଚମ୍ପୁଆ ବ୍ଲକ ମ୍ୟାକମିଲାନପୁର ଗ୍ରାମର କାହ୍ନୁଚରଣ ମହାନ୍ତ 2.5 ଏକରରୁ ଅଧିକ ଜମିରେ ଚମ୍ପୁଆ ଉଦ୍ୟାନ ବିଭାଗ ସହାୟତାରେ ବିଭିନ୍ନ ପ୍ରକାର ଉନ୍ନତମାନର ଫଳଗଛ ଲଗାଇ ବଗିଚା ସୃଷ୍ଟି କରିଥିଲେ। ଚଳିତ ବର୍ଷ ବଗିଚାରେ ଲାଗିଥିବା ଆମ୍ବ ଓ ଲିଚୁ ଗଛଗୁଡ଼ିକରେ ଫୁଲ ଆସିଥିବା ବେଳେ କେହି ବଗିଚାରେ ନିଆଁ ଲଗାଇ ଦେଇଥିବା ଯୋଗୁଁ ବଗିଚା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରିଲା ପଶ୍ଚିମବଙ୍ଗର ରାଜଧାନୀ କୋଲକାତା। ଅପରାହ୍ନ ପ୍ରାୟ 1:20 ସମୟରେ ଭୂମିକମ୍ପ ହୋଇଥିଲା। କୋଲକାତା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.4 ରେକର୍ଡ କରାଯାଇଛି। ଏହି ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ ବୋଲି ସୂଚନା ରହିଛି। ଏହି ଝଟକା ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅନେକ ଲୋକ ଅଫିସ ଏବଂ କୋଠାରୁ ବାହାରକୁ ବାହାରି ଆସିଥିଲେ। ତେବେ ଭୂକମ୍ପ କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ହସ୍ତଗତ ହୋଇପାରିନାହିଁ। ତେବେ ଏହା ପୂର୍ବରୁ ଆଜି ଭୋର ପ୍ରାୟ 3ଟା 18 ମିନିଟ୍ରେ ଭାରତର ପଡ଼ୋଶୀ ଦେଶ ନେପାଳରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 4.7 ଥିଲା। ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଆଜି ଅପରାହ୍ନ ପ୍ରାୟ 1:23 ମିନିଟ୍ ସମୟରେ ଭୂମିକମ୍ପ ଝଟକା ଲୋକେ ଅନୁଭବ କରିଥିଲେ। ପ୍ରାୟ 2 ସେକେଣ୍ଡ ପର୍ଯ୍ୟନ୍ତ ଭୂମି କମ୍ପିଥିବା କୁହାଯାଉଛି। ହଠାତ୍ ଘର ଦ୍ୱାର ଥରି ଉଠିବାରୁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଭୟରେ କିଛି ଲୋକ ଘର ଛାଡ଼ି ବାହାରକୁ ଆସିଥିବା ସୂଚନା ରହିଛି। ଏପର୍ଯ୍ୟନ୍ତ କୌଣସି କ୍ଷତିର ଖବର ମିଳିନାହିଁ। ଦୁଇଥର ଝଟକା ମାରିଥିବା ବେଳେ ଭୂମିକମ୍ପ ଅନୁଭୂତ କରିଛନ୍ତି ଅନେକ ସ୍ଥାନୀୟ ଲୋକେ। ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ରଖୁଛୁ। ନମସ୍କାର।